ସ୍ଥିତ ନବରତ୍ନ କମ୍ପାନୀ ନାଲକୋର ଖଣି ଓ ବିଶୋଧନ ପ୍ରକଳ୍ପରେ କାର୍ଯ୍ୟରତ ୪ଟି ଶ୍ରମିକ ସଂଗଠନ ଆଜି ତୃତୀୟ ଥର ପାଇଁ ନାଲକୋକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାମନଯୋଡି ଭାରି ଓ ହାଲୁକା ମୋଟର ଗାଡ଼ି କର୍ମଚାରୀ ସଂଘ, ଆଲୁମିନା ମଜଦୁର ସଂଘ, ନାଲକୋ ମାଇନ୍ସ ଠିକାଦାର କର୍ମଚାରୀ ସଂଘ, ନାଲକୋ ଠିକାଦାର କର୍ମଚାରୀ ସଂଘ, ଠିକା ଶ୍ରମିକ ମିଳିତ ଭାବେ ସେମାନଙ୍କର ୩ଟି ଦାବି ରଖିଛନ୍ତି, ଯଥା ଶ୍ରମିକମାନଙ୍କୁ ଅବସରକାଳୀନ ଭତ୍ତା, ଶ୍ରମିକମାନଙ୍କୁ ଘରଭଡ଼ା ଭତ୍ତା, ରାତ୍ରିକାଳୀନ କାର୍ଯ୍ୟ ଭତ୍ତା ଦାବି କରି ଆଜି ତୃତୀୟ ଥର ନାଲକୋର ମହାପ୍ରବନ୍ଧକ ଭୀମସେନ ପ୍ରଧାନ, ପ୍ରଶାସନିକ ବିଭାଗର ଭାରପ୍ରାପ୍ତ ମହାପ୍ରବନ୍ଧକ ଅମରେନ୍ଦ୍ର କୁମାର ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଶ୍ରମିକମାନେ ସ୍ଥାନୀୟ ଭାରୀ ଓ ହାଲୁକା ମୋଟର ଗାଡ଼ି କର୍ମଚାରୀ ସଂଘ କାର୍ଯ୍ୟାଳୟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନାଲକୋ ପ୍ରଶାସନିକ ଭବନ ପର୍ଯ୍ୟନ୍ତ ଯାଇଥିଲେ, ଦାବିପତ୍ର ପ୍ରଦାନ କରିଥିଲେ। ଯଥାଶୀଘ୍ର ସେମାନଙ୍କର ଦାବି ପୂରଣ ନହେଲେ ଜାନୁଆରୀ ୪ ତାରିଖରେ ଶ୍ରମିକ ଆନ୍ଦୋଳନକୁ ଯୋରଦାର କରାଯିବ ବୋଲି ଶ୍ରମିକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ନାଲକୋ କର୍ତ୍ତୃପକ୍ଷ ଆଜି ତିନି ଥର ପାଇଁ ଦାବିପତ୍ର ଗ୍ରହଣ କରିବା ସହ ଆସନ୍ତା ୧୫ ତାରିଖରେ ଏହି ଦାବିକୁ ନେଇ ଆଲୋଚନା କରାଯିବ ବୋଲି ନାଲକୋ ମହାପ୍ରବନ୍ଧକ ଭୀମସେନ ପ୍ରଧାନ କହିଛନ୍ତି। ଆଲୋଚନା ପାଇଁ ନାଲକୋ କର୍ତ୍ତୃପକ୍ଷ ଲିଖିତ ଭାବେ ନ ଦେଲେ ଆଲୋଚନାରେ ଅଂଶଗ୍ରହଣ ନ କରିବାକୁ ଶ୍ରମିକ ସଂଗଠନ ପକ୍ଷରୁ ରୋକଠୋକ କୁହାଯାଇଛି। ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।